ଯାଜପୁର ଧର୍ମଶାଳା ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ବଳରାମପୁର ଗଡ଼ ପ୍ରଶାସନର ଆଢୁଆଳରେ ରହିଯାଇଛି। ସମତଳ ଭୂମିଠୁ ପ୍ରାୟ 400 ଫୁଟ ଉପରେ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ରହିଛି ଏହି ସୁନ୍ଦର ସ୍ଥାନ। ଗଡ଼ରେ ରହିଛି ବହୁ ପୁରାତନ ଜଗନ୍ନାଥ ମନ୍ଦିର ସାଙ୍ଗକୁ ଭଗ୍ନ ରାଜବାଟୀ। କିନ୍ତୁ ପୀଠର ବିକାଶ ପାଇଁ ପ୍ରଶାସନିକ ସ୍ତରରେ ସେତେ ଗୁରୁତ୍ୱ ଦିଆଯାଉନାହିଁ। ଏହି ପୀଠରେ ଦାରୁ ପାଇଁ ଗଛଟିଏ ଯୋଜନା ଆରମ୍ଭ କରିଛି ସୁପର 30 ସଂଗଠନ। ମୁମ୍ବାଇ ବାସିନ୍ଦା ଧର୍ମେନ୍ଦ୍ର କର ଓ ତାଙ୍କ ସହଯୋଗୀଙ୍କ ଉଦ୍ୟମରେ ଏହି ପୀଠରେ ଆରମ୍ଭ କରାଯାଇଛି ଦାରୁ ବୃକ୍ଷରୋପଣ ଯୋଜନା। ମହାପ୍ରଭୁଙ୍କ ଦାରୁବୃକ୍ଷର ଅଭାବ ପଡୁଥିବା ବେଳେ ସୁପର 30 ମୁଖ୍ୟ ଧର୍ମେନ୍ଦ୍ର ଓ ତାଙ୍କ ବନ୍ଧୁଙ୍କ ସହଯୋଗରେ ପୀଠରେ ଚାକଚକ୍ୟ କରାଯାଇ ଆରମ୍ଭ କରାଯାଇଛି ଦାରୁ ପାଇଁ ଗଛଟିଏ ଯୋଜନା। ପ୍ରାଥମିକ ପର୍ଯ୍ୟାୟରେ 100 ଚାରା ରୋପଣ କରାଯାଇଛି। ଆଗକୁ ସାରା ଓଡ଼ିଶାରେ ଗାଁ ଗହଳିରେ ଥିବା ମନ୍ଦିର ପରିସରରେ 1 ଲକ୍ଷ ଦାରୁବୃକ୍ଷ ରୋପଣ ପାଇଁ ସୁପର 30 ସଂଗଠନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।
ପ୍ରତି ଜଗନ୍ନାଥ ମନ୍ଦିର ସହିତ ଆମେ ଯୋଡ଼ିବାକୁ ଚାହୁଁଛୁ "My charity is my responsibility"। ତା ସହିତ କେମିତି ଗୋଟେ ଦାରୁ ବ୍ରହ୍ମ ବଗିଚା କରିପାରିବା, ସେଇଠୁ ରଥ କାଠର ଅଭାବ ରହିବ ନାହିଁ। ସେଇଥିପାଇଁ ଏହି ଜାଗାଟାକୁ ଆମକୁ ଏଇ ଗାଁର ସ୍ୱେଚ୍ଛାସେବୀ ମାନେ ଆମକୁ ଗୋଟେ ଭଲ ଜାଗା ସଫା କରିକି ମନ୍ଦିର ପରିବେଶ ଭିତରେ ଆମକୁ ଦେଇଛନ୍ତି। ସେଇଟା ଆମେ ଗୋଟେ ମେଗା ପ୍ଲାଣ୍ଟେସନ କରିବୁ, ଦାରୁବ୍ରହ୍ମ ବଗିଚାଟିଏ କରିବୁ।
ଆଜି ଯେଉଁ ସୁପର 30 ଗ୍ରୀନ୍ ଓଡ଼ିଶା ଯେଉଁ ବୃକ୍ଷରୋପଣ ଆରମ୍ଭ କରିଛି, ତାର ଗୋଟେ ଅଭିନବ ପ୍ରୟାସ ଯେ ଆମେ ଏଠି ପରିବେଶ ସୁରକ୍ଷା ସହିତ ବୃକ୍ଷରୋପଣ ଆଜି ମଧ୍ୟ କରିଛୁ।